ଶିକ୍ଷୟିତ୍ରୀଙ୍କୁ ଅସଦାଚରଣ କଲେ ଏସ୍ଏମ୍ସି କମିଟିର ସଭାପତି। ୟା ବିରୁଦ୍ଧରେ ଥାନାର ଦ୍ୱାରସ୍ଥ ହେଲେ ଶିକ୍ଷୟିତ୍ରୀ। ଘଟଣାକୁ ବିତିଗଲାଣି 4 ଦିନ, ହେଲେ ଏଯାବତ୍ ପୋଲିସର ହାତ ଖାଲିକୁ ନେଇ ପ୍ରଶ୍ନ ଉଠାଇଲେ ଶିକ୍ଷକ ସଂଘ। ସୂଚନା ଅନୁସାରେ ଗତ 19 ତାରିଖରେ ଜୈନିକା ଶିକ୍ଷୟିତ୍ରୀ ରୋଷ୍ଟର ଡ୍ୟୁଟି କରୁଥିବା ବେଳେ ଏସ୍ଏମ୍ସି କମିଟିର ସଭାପତି ଅଭୟ ମଲ୍ଲିକ ସ୍କୁଲ ପରିସରକୁ ପ୍ରବେଶ କରି ସ୍କୁଲ ଘର କବାଟ ଭିତର ପଟୁ ଦେଇ ଶିକ୍ଷୟିତ୍ରୀଙ୍କୁ ଅସଦାଚରଣ କରିଥିଲେ। ଶିକ୍ଷୟିତ୍ରୀ ଜଣକ ସେଠାରୁ କୌଶଳକ୍ରମେ ଖସି ଆସି ଏ ବିଷୟରେ ବିଓ, ଜିଲ୍ଲାପାଳଙ୍କୁ ଅବଗତ କରାଇବା ସହ ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲିକୁ ନେଇ ଉଠିଛି ପ୍ରଶ୍ନ। ଏସ୍ଏମ୍ସି କମିଟିର ସଭାପତି ଅଭୟ ମଲ୍ଲିକ ଜଣେ ଅସାମାଜିକ ବ୍ୟକ୍ତି ହୋଇଥିବାରୁ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି ହୋଇଛି।
ତା କିଛି ସମୟ ପରେ, 15 ଯେଉଁ ଅଧଘଣ୍ଟା, ପ୍ରାୟ 45 ମିନିଟ୍ ପରେ ସେ ଯେଉଁ ଅଭୟ ମଲ୍ଲିକ ଆସିଲେ ମୋ ପାଖକୁ। ଆସିଲା ପରେ ନିଜେ ଗେଟ୍ ଖୋଲିଲେ। ଗେଟ୍ ମିନ୍ସ ଯେଉଁ ଡୋର୍ ଖୋଲିଲେ, କ୍ଲାସରୁମ୍ର ଡୋର୍ ଖୋଲିଲେ। ଠିଆ ହେଇଛି, ବର୍ଷା ହେଉଛି, ତମେ ପଳାଅ, ମୁଁ ପରେ ଯିବି। ସେଇ ଡୋର୍ଟାକୁ ସେ ବନ୍ଦ କରିଦେଲା। ବନ୍ଦ କରିଦେଲା ପରେ ମୋ ସହିତ ବହୁତ ଖରାପ ବ୍ୟବହାର କଲା, ଯେଉଁଟାକି ମୁଁ ଆପଣଙ୍କ ସାମ୍ନାରେ କହିପାରିବିନି। ତଥାପି ସ୍କୁଲ କ୍ୟାମ୍ପସ୍ ଭିତରେ ବି ମୋତେ ବହୁତ ଜୋରେ ଗୋଡ଼େଇଲା। ତାପରେ ଗେଟ୍ ବି ବନ୍ଦ କରିବା ପାଇଁ ଚାହୁଁଥିଲି, କିନ୍ତୁ ମୁଁ ତାକୁ କଷ୍ଟମଷ୍ଟେ ଦୌଡ଼ିକି ମୁଁ ପଳେଇ ଆସିଲି। ଫାଣ୍ଡି ପରେ ଆମେ ବିଓଙ୍କ ପାଖକୁ ଗଲି। ବିଓ ନଥିବାରୁ ଆମର ବିଆରସିସି ଅଭିମନ୍ୟୁ, ସରି, ଅଭିମନ୍ୟୁ ସାର୍, ଗୋବିନ୍ଦ ସାର୍ଙ୍କୁ ଆମେ କହିଲୁ। ସେ ସେଠୁ କହିଲେ କି ସେ ଏଫଆଇଆର୍ ଗୋଟେ କପି ଆମକୁ ଡିପୋଜିଟ୍ କରିବା ପାଇଁ। ମୁଁ ଗୋଟେ କପି ଡିପୋଜିଟ୍ କଲି। ତାପରେ ମୋତେ କହିଲେ କି ବିଓଙ୍କୁ ଆଡ୍ରେସ୍ କରି ଗୋଟେ ଲେଖିବା ପାଇଁ ଏ ଘଟଣା ଘଟିଛି ବୋଲି, କ'ଣ କ'ଣ ଘଟିଛି। ମୋତେ ସେ ଯେହେତୁ ଗୋଟେ ଅସାମାଜିକ ଲୋକ, ମୋତେ ଭାରି ତା ପ୍ରତି ଭୟ ଲାଗୁଛି। ମୋତେ ଦେଖିଲେ ମୋତେ ତାକୁ ଡର ଲାଗୁଛି। କେତେବେଳେ କେତେବେଳେ ମିଟ୍ ହେଇଯିବ, କାହିଁକିନା ସେ ତ ଏପର୍ଯ୍ୟନ୍ତ ଧରା ପଡ଼ିନି, ମାନେ କୋଉଠି ବି ସେ ଦେଖା ହେଇଯାଇପାରେ। କିନ୍ତୁ ମୋତେ ବହୁତ ଡର ଲାଗୁଛି, କାହିଁକିନା ମୋତେ ଗୋଡ଼େଇଥିଲା, ମାରିବାର ଧମକ ବି ଦେଇଥିଲା।
ପୁଲିସ କ'ଣ ପଚାରୁଥିଲା?
ଗୋଟେ ଲେଡି ଟିଚରଙ୍କୁ ସେଇ ସ୍କୁଲର ମ୍ୟାନେଜିଂର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ସେ ତାଙ୍କୁ ଅସଦାଚରଣ କରିଥିଲେ। ସେ ଅନୁସାରେ ଆମେ ଗୋଟେ ରିପୋର୍ଟ ପାଇଥିଲୁ। ତାକୁ 398/20ରେ ଗୋଟେ କେସ୍ ରେଜିଷ୍ଟ୍ରି କରିଛୁ। 341, 323, 353, 354, 354A ଆଇପିସିରେ କରିଛୁ ଏବଂ ତା ଦେହରେ ଆମେ ଲେଡ଼ିର ଷ୍ଟେଟମେଣ୍ଟ ନେଇସାରିଛୁ, ମେଡ଼ିକାଲ ବି ଏକ୍ଜାମ୍ କରିସାରିଛୁ। ଆମେ ବହୁତ ଶୀଘ୍ର ମୁତଲକା କରୁଛୁ। ଫୋନ୍ ଯୋଗେ ତାଙ୍କୁ କିଛି ଅସଦାଚରଣ କରିନାହାନ୍ତି। ସେ ଯାହା କହୁଛନ୍ତି, ସେ ଜଣେ ତାଙ୍କ ଦେଢ଼ଶୁରଙ୍କ ସହିତ କଥା ହେଉଥିଲେ। ଆଉ କିଛି ତାଙ୍କୁ କିଏ ମଝିରେ ସେ ଦିଦି ତାଙ୍କୁ ଡିଫରେଣ୍ଟ ଲୋକ ସେ ଏରିଆରୁ ଫୋନ୍ କରିକି କମ୍ପ୍ରମାଇଜ କରିବାକୁ ବାଧ୍ୟ କରୁଥିଲେ। ତେଣୁ ସେଇ ହିସାବରେ ପୋଲିସ ତାକୁ ତାଙ୍କର ଦେଢ଼ଶୁରଙ୍କୁ ପଚାରୁଥିଲେ ସେଥିରେ କିଛି ନ ପଶିବା ପାଇଁ। ଆଉ ସେମିତି କିଛି ନାହିଁ। ସେ ଏରିଆର ଲୋକମାନେ ଯେହେତୁ ସେଇଠିକାର ଲୋକାଲ ଲୋକ ସିଏ ଏବଂ ଦିଦି ବି ସେଇ ସ୍କୁଲର ଟିଚର ଅଛନ୍ତି, ତେଣୁ ସେମାନେ ଲୋକାଲ ଲୋକ ଚାହୁଁଛନ୍ତି କେମିତି ଦିଦିଙ୍କୁ ଡାଇଭର୍ଟ କରିକି କ'ଣ ଅଦରୱାଇଜ କିଛି କରିବେ। କିନ୍ତୁ ଆମର ତ ଏଫଆଇଆର ହେଇଛି, ଏଫଆଇଆର ଅନୁସାରେ ଇନଭେଷ୍ଟିଗେସନ ଚାଲିଛି।
କେନ୍ଦ୍ରାପଡ଼ା ରାଜନଗରରୁ ସସ୍ମିତା ଭୋଳଙ୍କ ରିପୋର୍ଟ, freetospeak.in।